Good morning. Welcome to SK Education Track. Preposition ବିଷୟରେ ଆମେ ଅନେକ ବିଷୟକୁ ଜାଣିବା ପାଇଁ ଚେଷ୍ଟା କରିଥାଉ। ରୁଲ୍ସ ଗୁଡ଼ିକୁ ଆମେ ଘୋଷି ମନେ ରଖିଥାଉ। କିନ୍ତୁ ପ୍ରିପୋଜିସନ୍ ଯେତେବେଳେ 10th class ଭାଇମାନଙ୍କ ପାଇଁ 2 ମାର୍କସ୍ କିମ୍ବା 1 ମାର୍କ ବ୍ୟବସ୍ଥା ରହିଛି, ତାହାକୁ ସହଜ କରିବା, ତାହାକୁ କନଫର୍ମ କରିବା, 1 ମାର୍କକୁ ସୁନିଶ୍ଚିତ କରିବା, ଏସବୁ ବିଷୟରେ ଆମେ ଅନେକ ଭିଡ଼ିଓ ବି ଆପଣମାନଙ୍କ ପାଖକୁ ପହଞ୍ଚାଇଛୁ। ଭିଡ଼ିଓ ଗୁଡ଼ିକ ବହୁତ ସର୍ଟ ରହିଛି, କିନ୍ତୁ ଅନେକ ଇନଫର୍ମେସନ୍ ରହିଛି। Page number 57, learn and practice ଗ୍ରାମାରର ଆଜି ଆମେ ଆକ୍ଟିଭିଟି 7 ଆପଣମାନଙ୍କୁ ପ୍ରେଜେଣ୍ଟେସନ୍ କରିବାକୁ ଚାହୁଁଛୁ। ଏଥିରେ ରହିଛି ପାଖାପାଖି 10ଟି ରହିଛି ସେଣ୍ଟେନ୍ସ, ଯେଉଁଥିରେ ପ୍ରିପୋଜିସନ୍କୁ ବ୍ୟବହାର କରିବା ପାଇଁ କୁହାଯାଇଛି। Fill in the blank spaces with appropriate preposition. ଉପଯୁକ୍ତ ପ୍ରିପୋଜିସନ୍କୁ ବ୍ୟବହାର କର। କିନ୍ତୁ ଏ ଯେଉଁ ବର୍ତ୍ତମାନ ଅଭ୍ୟାସ କରିବା ପାଇଁ ଯେମିତି ପ୍ରଶ୍ନ ଦେଇଛି, ସେମିତି ପ୍ରଶ୍ନ ପରୀକ୍ଷାରେ ଆସୁନାହିଁ ପ୍ରିପୋଜିସନ୍କୁ ନେଇ। କିନ୍ତୁ ପ୍ରଶ୍ନ ପଚାରିବା ପରେ ଯେଉଁ ଆମର MCQ ରହିଛି, ଚାରୋଟି ଅପସନ୍ ଦେଇଥିବ, ସେ ଅପସନ୍କୁ କିପରି ଆମେ କଭର୍ କରିବା, ସେ ବିଷୟରେ କ୍ୱେଶ୍ଚିନ୍ ଆସିଥାଏ। ସେ ଯାହା ହେଉନା କାହିଁକି, ଯଦି ଆମେ ଏହାକୁ ପ୍ରାକ୍ଟିସ୍ କରିବା ଭିନ୍ନ ପ୍ରକ୍ରିୟା। ଆମେ ଆପଣଙ୍କୁ କେବଳ ଯାହା ଦେଖାଉଛୁ ଆଜି, ଲୁକ୍ ଆଣ୍ଡ ରାଇଟ୍, ଦେଖ ଏବଂ ଲେଖ, ଏହି ଦୁଇଟି ପ୍ରୋସେସ୍କୁ ଆମେ ଆଜି ଆପଣାଇଛୁ। ତେଣୁ ଆମେ ଏହି ଲୁକ୍ ଆଣ୍ଡ ରାଇଟ୍ ମେଥଡ଼ କେତେ ବେନିଫିଟ୍ ଆସୁଛି ଷ୍ଟୁଡେଣ୍ଟମାନଙ୍କର ମାର୍କ ଫେଚିଂ ପାଇଁ, ସେଇଟା ଇମ୍ପୋର୍ଟାଣ୍ଟ ପାର୍ଟ। ଲୁକ୍ ଆଣ୍ଡ ରାଇଟ୍ରେ ଆମେ ଇଣ୍ଟେନ୍ସିଭ୍ ଏଜୁକେସନ୍କୁ ବା ଲର୍ଣ୍ଣିଂକୁ ନିଜର କରିପାରିବା ନାହିଁ। ଏଥିରେ କେବଳ ମାର୍କ ବୃଦ୍ଧି ହେବାର ସିଷ୍ଟମ୍ ରହିଛି। ତେଣୁ ଆରମ୍ଭ କରିବା ଆମେ। ପ୍ରଥମ ଯେଉଁ ରହିଛି ଯେ "I have a good relationship with my neighbours." With preposition ଏଥିରେ ବ୍ୟବହାର ହେଇଛି, ରିଲେସନସିପ୍ ୱିଥ୍। ଆମେ ଏହାକୁ ପ୍ରାକ୍ଟିସ୍ କରିବା ପାଇଁ ରିଲେସନସିପ୍ ୱିଥ୍ ୱାର୍ଡ଼କୁ ଆମେ ୟୁଜ୍ କରିବା। ବାରମ୍ବାର ଯଦି କହିବା ଆମେ "relationship with my neighbours, relationship with my neighbours", ଏହା ପ୍ରାକ୍ଟିସ୍ ରହିଯିବ, ଯାହାକି ପ୍ରିପୋଜିସନ୍ ସହିତ ଆପଣ ଯେକୌଣସି ରାଇଟିଂ ସ୍କିଲ୍ରେ ମଧ୍ୟ ଅପଡ଼େଟ୍ କରିପାରିବେ। ଏହାପରେ ଆମେ ଦେଖିବା ନେକ୍ସଟ ହେଉଛି "There is a sharp fall in demand for gold." ତେଣୁ ଫଲ୍ ଇନ୍ ଆମେ ପ୍ରାକ୍ଟିସ୍ କରିବା, ଫଲ୍ ଇନ୍ ଡିମାଣ୍ଡ। ଯେମିତି ରିଲେସନସିପ୍ ସହିତ ୱିଥ୍ ଲାଗୁଛି, ଫଲ୍ ଇନ୍ ତାର ଅର୍ଥ ରିଲେସନସିପ୍ ୱିଥ୍, ଫଲ୍ ଇନ୍। ଏ ହେଉଛି ପ୍ରିପୋଜିସନ୍କୁ ମ୍ୟାନେଜ୍ କରିବା ପାଇଁ ପ୍ରାକ୍ଟିସ୍, ଯାହାକୁ ଆମେ କହିପାରିବା ଚଙ୍କ। ଚଙ୍କ ମାନେ କ'ଣ? ଇଂଲିଶ ଗ୍ରାମାରରେ ଆମେ ଗୋଟିଏ ୱାର୍ଡ଼ ସହିତ ନେକ୍ସଟ ୱାର୍ଡ଼ର କନେକ୍ସନ୍ କ'ଣ ରହିଛି, ତାକୁ ଆମେ ପ୍ରାକ୍ଟିସ୍ କରିବା ପାଇଁ ଚଙ୍କ କହିଥାଉ। ତେଣୁ ରିଲେସନସିପ୍ ୱିଥ୍, ଫଲ୍ ଇନ୍, ଏଗୁଡ଼ିକ ହେଉଛି ଚଙ୍କ ପ୍ରୋସେସ୍ ଆମର ଇଂଲିଶ ଗ୍ରାମାରରେ। ଏହାପରେ ଆମେ ଦେଖିବା "There is no difference between a steam engine and a oil engine." ତେଣୁ ବର୍ତ୍ତମାନ ଆମେ ଏଣ୍ଡ ଏକ କଞ୍ଜକ୍ସନ୍, ଏ ଷ୍ଟିମ୍ ଇଞ୍ଜିନ୍ ଏବଂ ନେକ୍ସଟ ଆମେ କହିପାରିବା ଅଏଲ୍ ଇଞ୍ଜିନ୍, ବୋଥ୍। ତେଣୁ ଉଭୟ ଭିତରେ ଆମେ ଡିଫରେନ୍ସ ବିଟୱିନ୍, ଡିଫରେନ୍ସ ସହିତ ବିଟୱିନ୍ ଏଣ୍ଡ ଆଉ ଟିକେ ଆମକୁ କନଫର୍ମ କରାହେଉଛି, ଏଠି ବିଟୱିନ୍ ୟୁଜ୍ ହେଇପାରିବ। ତେଣୁ difference between, difference between, difference between, such type of repetition, ଯାହାକି ଆମକୁ ପ୍ରିପୋଜିସନ୍କୁ କନଫର୍ମ କରାଇବ। ଏହାପରେ ଆମେ ଦେଖିବା ଟୁ କ'ଣ ଆସିଛି, "What is your reaction to?" ତେଣୁ ଆମେ ବର୍ତ୍ତମାନ ଅନୁଭବ କରିପାରୁଥିବେ ଏ ପ୍ରିପୋଜିସନ୍ କେମିତି କଭର୍ କରାଯିବ, ଲଙ୍ଗ୍ ଟର୍ମ ମେମୋରି କିପରି ରୂପାନ୍ତରିତ କରାଯିବ, ସେ ବିଷୟରେ ଆମେ କ୍ଲାସ୍ ରଖୁଛୁ। Relationship with, fall in, difference between, reaction to. Clear? ଏଇଟା ହେଉଛି ପ୍ରୋସେସ୍। ନେକ୍ସଟ ଆମେ ଦେଖିବା his progress. ତେଣୁ in, progress in, progress in, reaction to, reaction to, difference between, fall in, relationship with. ତେଣୁ ଆମେ ଯେତେବେଳେ ରିଡ଼ିଂ କରିବା ବି, କୌଣସି ଟେକ୍ସଟ ବୁକ୍ ସହିତ ଆମେ ରିଡ଼ିଂ କରିବା ବା କୌଣସି ମାଗାଜିନ୍, ପେପର୍ କିମ୍ବା ପଢ଼ିବା, ସେ ସମୟରେ ଏ ରିଲେଟେଡ଼୍ରେ ହିଁ ଲେଖାଯାଇଥିବ, କାରଣ ଲାଙ୍ଗୁଏଜ୍ କଣ୍ଟ୍ରୋଲ ବାଏ ରୁଲ୍ସ।
ତେଣୁ ଆମେ ବୁଝିପାରିଲେ, they had a decision, they had a decision on, decision on, decision ସହିତ ଆମେ ଅନ୍ ୟୁଜ୍ କରିପାରିବା, ରିଲେସନସିପ୍ ରହିଛି। ଷ୍ଟଡ଼ିଜ୍ ଅନ୍ ଷ୍ଟଡ଼ିଜ୍। ତେଣୁ ବର୍ତ୍ତମାନ ଦେଖିବା ପ୍ରୋଗ୍ରେସିଭ୍ ସହିତ ଅନ୍ ଲିଙ୍କ ରହିଛି ନା ଅନ୍ ସହିତ ଷ୍ଟଡ଼ିଜ୍ ଲିଙ୍କ ରହିଛି। ଏହା ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆପଣ ସୂଚନା ଦେବୁ। ଯେହେତୁ ପରୀକ୍ଷାରେ ଆପଣ 1 ମାର୍କ ଆଚିଭ୍ କରିବା ପାଇଁ ଆଜିର କ୍ଲାସ୍ କେତେ ଇମ୍ପୋର୍ଟାନ୍ସ ରହୁଛି, କେମିତି ମନେ ରଖିବେ, ସେ ବିଷୟରେ ରହୁଛି ପ୍ରୋସେସ୍। ନେକ୍ସଟ ଆମେ ଦେଖିବା his familiarity, ସୁପରିଚିତ ଆମେ ଯାହା କହିବା, with familiarity with the place save him from a lot of troubles. ତେଣୁ ବର୍ତ୍ତମାନ ଆମେ ଦେଖିଲେ ୱିଥ୍ କନେକ୍ସନ୍ ରହୁଛି। ତାପରେ ଆମେ ନେକ୍ସଟ ଦେଖିବା, he has a great admiration for my hat, my talent, ଏସବୁ ଆମେ ୟୁଜ୍ କରିପାରିବା। ତେଣୁ ଆମେ ଦେଖିଲେ 8 ନମ୍ବର ପାଇଁ he has a great admiration for my talent, ଯାହାକୁ ଆମେ କହିପାରିବା। ଏହାପରେ ଆମେ ଦେଖିବା he is in agreement. Agreement ବର୍ତ୍ତମାନ ଦେଖିଲେ he is in agreement with, agreement with, agreement with, ଯାହା ଆମେ ଏକ ପ୍ରୋସେସ୍କୁ ଯାଇପାରିବା। ଏହା ବିଷୟରେ ଆମେ ଆପଣଙ୍କୁ ଅଧିକ ଡେପ୍ଥ ବିଷୟରେ ନେଉନାହୁଁ, କାରଣ 1 ମାର୍କ ପାଇଁ ଆପଣ ଅପରେସନ୍ କରାଯାଉଛି। ଆଉ ଟିକେ ଯେତେବେଳେ ଆପଣ ଅନ୍ୟ ଭିଡ଼ିଓ ଦେଖିବେ, ଏହାର ଇଣ୍ଟେନ୍ସିଭ୍ କେୟାର ବା ଇଣ୍ଟେନ୍ସିଭ୍ ଷ୍ଟଡ଼ିକୁ ଆମେ ପ୍ରେଜେଣ୍ଟେସନ୍ କରିଛୁ। ଆମେ ଖାଲି ଆଜି ଲାଇଟ୍ ପ୍ରେଜେଣ୍ଟେସନ୍ କରୁଛୁ ଯେ 1 ମାର୍କ କଭରେଜ୍ କରିବା ପାଇଁ ପିଲାଙ୍କ ପାଖରେ କ'ଣ ସବୁ ସ୍କିଲ୍ ରହିବା ଦରକାର। ଏହାପରେ ଆମେ ଦେଖିବା his performance made an impression on me, on me, impression on, impression on, on me. ଏ ଯେଉଁ ପ୍ରୋସେସ୍ ରହିଛି, ଆମେ ଯେଉଁ ଆଜି ଆପଣଙ୍କୁ ଟିକେ ଝଲକ ଦେଉଛୁ ଯେ କେମିତି ପ୍ରିପୋଜିସନ୍କୁ କଣ୍ଟ୍ରୋଲ କରାଯିବ। ଆମେ ଏହା ଭିତରେ ଅନେକ ତଥ୍ୟ ବି ଆପଣଙ୍କୁ ଦେଇସାରିଛୁ। ରିୱାଇଣ୍ଡ କରି ଆପଣ ଦେଖନ୍ତୁ ବାରମ୍ବାର କ'ଣ ସବୁ ପ୍ରୋସେସ୍ ରହିଛି, ଯାହାକି ଆପଣଙ୍କ ପ୍ରିପୋଜିସନ୍ ସମ୍ପର୍କିତ ଯାହା ବି ଡାଉଟ୍ ବି ରହୁଛି ତାହା କ୍ଲିୟର ହେବା ସହିତ ପରୀକ୍ଷାରେ 1 ମାର୍କ ପାଇବା ସହିତ ଯାହା ଆମେ ସବୁ ଏହା ଭିତରେ କହିଗଲୁ ତାକୁ ଆପଣ ଯାଞ୍ଚ କରନ୍ତୁ, ଦେଖିବେ ଧୀରେ ଧୀରେ ପ୍ରିପୋଜିସନ୍ ସମ୍ପର୍କିତ ଯାହା ଡାଉଟ୍ ବି ରହୁଛି ଆସ୍ତେ ଆସ୍ତେ ଷ୍ଟପ୍ ହେଇପାରିବ। Thanks for watching this program by SK Education Track. ଯଦି ଆଜି ପର୍ଯ୍ୟନ୍ତ ଆମର ଭିଡ଼ିଓ ଦେଖିବା ଭାବରେ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଡିସାଇଡ଼୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ଆପଣ ସବସ୍କ୍ରାଇବ୍ କରିବେ। Okay, thanks for watching this program.